ଠିକ ଅଛି। ଆପଣ କେତେ ମେଡିସିନ ଖାଉଥିଲେ? କେତେଟା ମେଡିସିନ?
ଆଜ୍ଞା, ମୁଁ 8ଟା ମେଡିସିନ ଖାଉଥିଲି।
8ଟା ମେଡିସିନ ଖାଉଥିଲେ। ଏବେ କେତେଟା ମେଡିସିନ ଖାଉଛନ୍ତି?
ବିଲକୁଲ ନାହିଁ। ସାର୍ ପୁରା ମନା କରିଦେଲେ।
ଜମା ଖାଉନାହାନ୍ତି ଏବେ?
ଫାଷ୍ଟ ଡେ ଫାଷ୍ଟିଂ ପରେ 314 ଥିଲା, କିନ୍ତୁ ଆଜିର ଫାଷ୍ଟିଂ ପରେ ଆମେ ଦେଖୁଛୁ 92, ମାନେ ଏମିତି ଅଛି। ବହୁତ ଖୁସି ଲାଗିଲା।
ଡକ୍ଟରଙ୍କ ଟ୍ରିଟମେଣ୍ଟ ତ ବହୁତ ଭଲ। ତାଙ୍କର ଯୋଉ ହସ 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 ମୁହଁ ଦେଖିଲେ ରୋଗ ଛାଡି ପଳାଏ। ମାନେ ଏତେ ଖୁସି ଲାଗୁଛି ସେମାନଙ୍କୁ ଦେଖିଲେ, ନିଜର ଭାଇ ବନ୍ଧୁ ଭଳିଆ ପୁରା ଏତେ କ୍ଲୋଜ ପୁରା ଲାଗୁଛି। ସେମାନଙ୍କୁ ଦେଖିଲେ ରୋଗ ପ୍ରାୟ ଭଲ ହେଇଯାଉଛି।
ଭଲ। ସମସ୍ତଙ୍କୁ ନମସ୍ତେ। ଆମର ଡିଜିଜ୍ ରିଭର୍ସାଲ କାଉନସିଲ୍ ସେଣ୍ଟରକୁ ଆପଣଙ୍କୁ ସ୍ୱାଗତ। ଆମର ଏଇ ଯେଉଁ 6 ଦିନିଆ କ୍ୟାମ୍ପ ହେଇଥିଲା, ଏଇଥିରୁ ବହୁତ ଜଣ ଆସିଥିଲେ। ସେ ଭିତରୁ ଆମର ଜଣେ ମ୍ୟାଡ଼ାମ୍ ଜଣେ ଆମ ପାଖରେ ଅଛନ୍ତି। ତାଙ୍କେ 6 ଦିନ ରହିଲେ ଆଉ ଡାଇବେଟିସ୍ ତାଙ୍କର ଥିଲା, ବହୁତ ବହୁତ ଥିଲା, ବହୁତ ଡାଇବେଟିସ୍ ଥିଲା, କିନ୍ତୁ ତାଙ୍କେ ବହୁତ କମ୍ କରିଛନ୍ତି। ମୁଁ ତାଙ୍କ ପାଟିରୁ ମୁଁ କିଛି ଶୁଣିବାକୁ ଚାହୁଁଛୁ ଆଉ ଆପଣ ବି ଶୁଣନ୍ତୁ। ଆଉ ମ୍ୟାଡ଼ାମ୍ ନମସ୍ତେ, ଆମର ଡିଜିଜ୍ କାଉନସିଲିଂ ସେଣ୍ଟରକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ଆପଣ ପରିଚୟ ଦିଅନ୍ତୁ ଆଉ ଆପଣ ପୂର୍ବରୁ କେତେ ଥିଲା ଆଉ ଏବେ କେତେ ଅଛି, ତା ବିଷୟରେ ଟିକେ କୁହନ୍ତୁ ଟିକେ।
ଆଜ୍ଞା, ମୁଁ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରୁ ଆସିଛି।
ଆପଣ ନାଁଟା?
ସଂଯୁକ୍ତା ରାଣୀ ସାହୁ।
ଠିକ ଅଛି। ଆଉ ମ୍ୟାଡ଼ାମ୍, ଆପଣ କେତେ ଥିଲା ପୂର୍ବରୁ, କେତେ ଥିଲା ଆସିବାକୁ 6 ଦିନ?
ପୂର୍ବରୁ 300 ପରେ 350 ପର୍ଯ୍ୟନ୍ତ ଯାଇଛି।
314 ଥିଲା। ଆପଣ ରିପୋର୍ଟ ଧରି ମଧ୍ୟ ବସୁଛନ୍ତି।
ଯାଇଛି।
314 ଏଇଠି ଦେଖନ୍ତୁ।
ନାଇଁ, ତା ପୂର୍ବରୁ ଆହୁରି ଅଧିକା ଅଧିକା
ଥିଲା। 314 ଥିଲା, ଦେଖନ୍ତୁ, 314 ଥିଲା। ଏବେ ତା ଡେ ୱାନ୍ ଅଛି, ଏବେ 112, ଆଜି ଥିଲା 92 ଅଛି। ରିପୋର୍ଟ ବି ଧରିକି ଆସିଛନ୍ତି। ଠିକ ଅଛି।
ଆସ୍ତେ ଆସ୍ତେ କମି କମି ପୁରା କଣ୍ଟ୍ରୋଲ ହେଇସାରିଛି ଏବେ 6 ଦିନ ଭିତରେ।
ଠିକ ଅଛି। ଆପଣ କେତେ ମେଡିସିନ ଖାଉଥିଲେ? କେତେଟା ମେଡିସିନ?
ଆଜ୍ଞା, ମୁଁ 8ଟା ମେଡିସିନ ଖାଉଥିଲି।
8ଟା ମେଡିସିନ ଖାଉଥିଲେ। ଏବେ କେତେଟା ମେଡିସିନ ଖାଉଛନ୍ତି?
ବିଲକୁଲ ନାହିଁ। ସାର୍ ପୁରା ମନା କରିଦେଲେ।
ଜମା ଖାଉନାହାନ୍ତି ଏବେ? ବାପରେ।
ଆଉ ପୁରା କଣ୍ଟ୍ରୋଲ ହେଇସାରିଛି। ଆଉ ବିଲକୁଲ ମେଡିସିନ ଖାଇବନି। ଆଉ ଯାହା କିଛି ଏଠି ନୀତି ନିୟମ ଅନୁସାରେ ସବୁ କରୁଛନ୍ତି, ସେ ଅନୁସାରେ କରନ୍ତୁ, ସବୁ ଭଲ ହେଇଯିବ।
ଆପଣ 8ଟା ମେଡିସିନ ଖାଉଥିଲେ, 6 ଦିନ ଭିତରେ ଆପଣ ପୁରା କଣ୍ଟ୍ରୋଲ ହେଲା।
ପୁରା control।
ଆହୁରି 314 ଥିଲା, ଏବେ 92 ଆସିଲା।
92 ଆଜ୍ଞା।
ମାନେ ଅନବିଲିଭେବଲ, ଅନବିଲିଭେବଲ। ତ ସେଥିପାଇଁ ହଁ ମ୍ୟାଡ଼ାମ କୁହନ୍ତୁ।
ଆଉ ପ୍ରେସର ବି ପ୍ରାୟ 122 ବାଇ 72, 78 ଏମିତି ସବୁ ରହୁଥିଲା।
କିନ୍ତୁ ଆଜି
ବର୍ତ୍ତମାନ ଏବେ ପୁରା ନର୍ମାଲ ହେଇକି ଆସି ଆସି ପୁରା ନର୍ମାଲ ପଳେଇ ଆସିଲାଣି।
ୱେଟ୍ ବି ଆପଣ 58 ଥିଲା, ଆଜି 57 ହେଲେ 1.5 କେଜି।
1.5 କେଜି, 2 କେଜି ପ୍ରାୟ
ପ୍ରାୟ କମି ଯାଇଛି। ବହୁତ ବଢିଆ। ତ ଆପଣ ଆମର ଏଇ ଡକ୍ଟର କେମିତି ଟ୍ରିଟମେଣ୍ଟ କରନ୍ତି ଏଇଠି?
ଡକ୍ଟରଙ୍କ ଟ୍ରିଟମେଣ୍ଟ ତ ବହୁତ ଭଲ। ତାଙ୍କର ଯୋଉ ହସ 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 ମୁହଁ ଦେଖିଲେ ରୋଗ ଛାଡି ପଳାଏ। ମାନେ ଏତେ ଖୁସି ଲାଗୁଛି ସେମାନଙ୍କୁ ଦେଖିଲେ, ନିଜର ଭାଇ ବନ୍ଧୁ ଭଳିଆ ପୁରା ଏତେ କ୍ଲୋଜ ପୁରା ଲାଗୁଛି। ସେମାନଙ୍କୁ ଦେଖିଲେ ରୋଗ ପ୍ରାୟ ଭଲ ହେଇଯାଉଛି।
ଭଲ। ମାନେ ଅନ୍ୟ ଡକ୍ଟର ଗଲେ ଆପଣ ଖାଲି ପ୍ରେସକ୍ରିପସନ ଲେଖିଦେବେ, ଆଉ କହିବେ ମେଡିସିନ ନେଇକି ତମେ ପଳାଅ ବୋଲି କହିବେ।
ଲେଖିଦେବେ। ଯାଅ ବୋଲି କହିବେ। ଆଉ ସେକେଣ୍ଡ ଟାଇମ୍ ଯିବାକୁ ବି ଆମର ସାହସ ହୁଏନି। କିନ୍ତୁ ଏଇ ଡକ୍ଟର ମାନଙ୍କ ସହ ଏତେ କ୍ଲୋଜ ଲାଗୁଛି।
ସାହସ ହୁଏନି। ଡକ୍ଟର ମାଧବ ନାୟକ ସାର୍, ହଁ।
ଦି ଜଣ ଯାକ ବହୁତ ଭଲ।
ଦି ଜଣ ଯାକ। ଠିକ ଅଛି।
ସେମାନଙ୍କର ଯାହା କିଛି ତାଙ୍କର ମାନେ ଯାହା ଆଦେଶ ଦିଅନ୍ତି, ସେ ଅନୁସାରେ ଚଳିଲେ ଆମର ପୁରା ଭଲ ହେଇଯିବ ଆଶା।
ପୁରା ଭଲ ହେଇଯିବ। ଆଉ ଆପଣ ପବ୍ଲିକ କଣ କହିବାକୁ ଚାହୁଁଛନ୍ତି?
ଆଜ୍ଞା, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯାହାର କି ଡାଇବେଟିସ୍ କି ବ୍ଲଡ ପ୍ରେସର କି ହାଇ ଥାଇରଏଡ କି ଯାହା କିଛି ଥାଉ ନା କାହିଁକି, ସମସ୍ତେ ଏଠାକୁ ଆସନ୍ତୁ ଛତ୍ରପୁର। ଆଉ ତ ଏଇଟା କ'ଣ ଯେ କୁହନ୍ତି ଅଗସ୍ତି ନୂଆ ଗାଁ, ଆମର ଗଞ୍ଜାମ ଜିଲ୍ଲା ପୁରା ପୁରା ପାଖ। ସମସ୍ତେ ଏଠିକି ଆସନ୍ତୁ, ଏଠି ଟ୍ରିଟମେଣ୍ଟ ହେଇକି ଯାଆନ୍ତୁ, ସମସ୍ତଙ୍କ ଦେହ ସୁସ୍ଥ ରହିବ। ଏତିକି ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ। ଜୟ ଜଗନ୍ନାଥ।
ସାର୍, ଆପଣ ରିଲେଟିଭ, ଆପଣଙ୍କ ରିଲେଟିଭ, ତ ଆପଣ କଣ କହିବେ?
ସାର୍, ମୁଁ ଯେତେବେଳେ ଜାଣିଲି ଏ ଉପରେ, ତ ମୋତେ କିଏ କହିନଥିଲେ। ମୁଁ ୟୁଟ୍ୟୁବ, ଫେସବୁକ୍ ଦେଖିଲା ବେଳେ ଦେଖିଲି ଏଇ କ୍ୟାମ୍ପ ଏମିତି ଆମର ନିୟରେଷ୍ଟ ଅଗସ୍ତି ନୂଆଗାଁ, ଆମେ ପାଖରେ ଥାଇକିରି ଆମେ କାହିଁକି ଯିବାନି? ଯଦି ମୁଁ ଆଉ ଟିକେ ଲେଟ୍ କରିବି, ଆମର ସୁଗାର ଆହୁରି ଅଧିକ ଦିନକୁ ଦିନ ବଢ଼ି ବଢ଼ି ଚାଲିବ। କିନ୍ତୁ ଆମେ ଜଲ୍ଦି ଯିବା, କାହିଁକିନା ଇଏ ଆଲୋପାଥିକ ନାହିଁ, ଇଏ ତ ଆୟୁର୍ବେଦିକରେ ଚାଲିଛି, କୌଣସି ମେଡ଼ିସିନ ବି ନାହିଁ ଏଥିରେ। ମୁଁ ଯାହା ଶୁଣିଲି, ୟୁଟ୍ୟୁବରୁ ଦେଖିଲି, ମୁଁ ଜଲ୍ଦି ଆସିଲି। ମାତ୍ର 3-4 ଦିନ ଭିତରେ ଡିସିସନ୍ ନେଲି। ଆଉ 3-4 ଦିନ ଭିତରେ ମୁଁ କଲ୍ କଲି, ମୋ ଆସିଲି। ବାକି 4 ଦିନ ଭିତରେ ଯାହା ଫାଷ୍ଟ ଡେରେ ଆସିଲି ସାର୍, ଫାଷ୍ଟ ଡେ ଫାଷ୍ଟିଂ ପରେ 314 ଥିଲା, କିନ୍ତୁ ଆଜିର ଫାଷ୍ଟିଂ ପରେ ଆମେ ଦେଖୁଛୁ 92, ମାନେ ଏମିତି ଅଛି। ବହୁତ ଖୁସି ଲାଗିଲା। ଏଥିପାଇଁ ମୁଁ ବି ସାର୍।
ଆପଣ ୟୁଟ୍ୟୁବ ଦେଖି ଆସିଥିଲେ? ୟୁଟ୍ୟୁବ ଦେଖିଲେ, ଦେଖି କଲ୍ କଲେ, କଲ୍ କରିକି ଆପଣ ଏଇଠି ଆସିକି treatment
ସାର୍। ସାର୍ ସାର୍ ମୁଁ କାହାକୁ ପଚାରି ନଥିଲି, ମୁଁ ୟୁଟ୍ୟୁବ ଦେଖିକିରି ଆସିଲି।
ୟୁଟ୍ୟୁବ ଦେଖିଲେ ଆପଣ କଣ ମନେ ଭାବିଲେ ଯେ ନାଇଁ, ଏଇଠି ଭଲ ହେଇପାରିବେ ନା କଣ, ଆପଣ ମନେ ଭାବିଛନ୍ତି ସେଇ ଜିନିଷ?
ନିହାତି ମୁଁ ଭାବିଲି, ମୁଁ ଦେଖିଲି ନା ଭଲ ହବ, ଯାହା ବି ହଉ ମୁଁ ୱାନ୍ସ ଯିବି। ଯେମିତି ଆମେ ମାସକୁ 4000, 5000 ଏଲୋପାଥିକରେ ଦଉଛେ, ଆମେ କିଛି ବି ଯିବା ସେଠି ଦେଖିବା, ଫାଷ୍ଟ ଦେଖିବା।
ଠିକ ଠିକ ଠିକ
ସାର୍, 5000 ମନ୍ଥଲି ଏମିତିରେ ଯାଉଛି।
ଯାଉଛି, ଠିକ।
ଆମେ ସେଠି ଗଲା ପରେ ଯାହା ହବ ଦେଖିବା, ଫାଷ୍ଟ ଥର ଦେଖିବା, ଆସିବା।
ମୁଁ ସେୟା ଭାବିକିରି ମୁଁ ଆସିଲି। ମୁଁ କାହା ସହିତ ବି ମୋର କଣ୍ଟାକ୍ଟ ନଥିଲା। ଏଠି ଆସିଲା ପରେ ସାର୍, ଆମର ମ୍ୟାନେଜମେଣ୍ଟ ଯେମିତି ଅଛନ୍ତି, ବହୁତ ଖୁସି ଲାଗିଲା। ସାର୍ଙ୍କର ଯାହା ଟ୍ରିଟମେଣ୍ଟ ହଉ, ବ୍ୟବହାର ହଉ, ତା ଉପରେ ମୋତେ ବହୁତ ଭଲ ଲାଗିଲା। ମମି ଆସିଛନ୍ତି, କିନ୍ତୁ ତାଙ୍କ ପାଇଁ ମୁଁ ଯେତିକି ମାନେ ଦୁଃଖିତ ଥିଲି, ଆଜିର ରିପୋର୍ଟ ଦେଖିକିରି ଟେନସନ୍ ଥିଲା, ଆଜିର ରିପୋର୍ଟ ଦେଖିକିରି ମୋତେ ବହୁତ ଖୁସି ଲାଗିଲା। ଭଗବାନ କରନ୍ତୁ, ମୁଁ ସମସ୍ତଙ୍କୁ କହୁଛି, ବାକି ଆପଣ ବି ଆସନ୍ତୁ, କାହିଁକି ଆମେ ଆସିଛୁ, ଆପଣ ବି ଆସନ୍ତୁ, ଏମିତି ଆପଣଙ୍କର ସୁଗାର ଲେଭେଲକୁ କମ୍ କରନ୍ତୁ ୟା ଆସିକିରି ଏଠି ଗୋଟେ ଥର ଆସିକି ଭିଜିଟ୍ କରନ୍ତୁ।
ଭିଜିଟ୍ କରନ୍ତୁ, ଠିକ୍ ଅଛି।
ଫାଷ୍ଟ।
ଠିକ୍ ଅଛି, ନା ଆମର ଯଦି ନମ୍ବର ଥିବ, ଆମର ଯଦି ନମ୍ବର କଲ୍ ଅଛି, ନମ୍ବର କଲ୍ ବି କରନ୍ତୁ।
ଆଜ୍ଞା।
କଲ୍ କରିକି ଆସନ୍ତୁ। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ସାର୍। ଆପଣଙ୍କ ସାଙ୍ଗରେ ଆମେ ପରିଚୟ ହେଲୁ ଆଉ ଲୋକମାନଙ୍କୁ କିଛି କହିଲେ। ତ ଆପଣମାନେ ଯଦି ଚାହୁଁଛନ୍ତି, ଆପଣ ଚାହୁଁଛନ୍ତି, ଆମର ନମ୍ବର ବି ଅଛି, କଲ୍ କରନ୍ତୁ। ଆଉ ଯେମିତି ମ୍ୟାଡ଼ାମ୍ ଯେମିତି ଭଲ ହେଲେ, ଯେମିତି ଆପଣ ଆସି ମଧ୍ୟ ଆମର ଏଇଠି କାଉନସିଲିଂ ସେଣ୍ଟର ଆପଣ ମଧ୍ୟ ଭଲ ହୁଅନ୍ତୁ।
ନିଶ୍ଚୟ।